ଚିତ୍ର ଦେଖୁଛ? ସେ ମୁହଁଟା କେମିତି କଲାଣି, ଚିତ୍ର ଦେଖି କେମିତି କଲାଣି। ତାହେଲେ ଲୋକମାନେ ଦେଖିକି ମଧ୍ୟ କଣ କରୁଛନ୍ତି? ପିଉଛନ୍ତି। କଲାରେ। ସବୁ ଜାଣିଦେଇଛ ନାଇଁ କି? ଆଉ ପ୍ରଥମେ କୁହ, ଆମେ କାହା ଦ୍ୱାରା ଶ୍ୱାସକ୍ରିୟା କରୁଛେ? ହେଲା ପ୍ରଶ୍ୱାସ। ନାକ ପାଟି ଦ୍ୱାରା ଶ୍ୱାସକ୍ରିୟା କରୁଛେ। ଆମ ଶ୍ୱାସକ୍ରିୟା ଯନ୍ତ୍ରଟା କୋଉଟା? ଫୁସଫୁସ ହେଉଛି ଆମର ଶ୍ୱାସକ୍ରିୟା ଯନ୍ତ୍ର। ନାକ ଦ୍ୱାରା, ନାକ ହେଉଛି ଗୋଟେ ମାଧ୍ୟମ, ହେଲା। ଆମର ଯୋଉ ଅମ୍ଳଜାନ ନେଉଛେ ଆଉ ଅଙ୍ଗାରକାମ୍ଳ ଛାଡୁଛେ, ହେଲା। ତ ସେଇଟା ନବା ଆଣିବାରେ ଆମର ସାହାଯ୍ୟ କିଏ କରେ? ନାକ କରୁଛି। ତ ଆମ ଶରୀରରେ କ'ଣ ଅଛି? ବିଭିନ୍ନ ପ୍ରକାର ଅଙ୍ଗ ରହିଛି। ତ ଆମ ଯଦି ସେ ଅଙ୍ଗ ପ୍ରତ୍ୟଙ୍ଗ ଆମେ କ'ଣ କରିବା, ନଷ୍ଟ କରିବା, ଆମ ଜୀବନ ମଧ୍ୟ ଜଲ୍ଦି ସରି ସରି। ବିଡ଼ି, ସିଗାରେଟ, ମଦ, ଗଞ୍ଜେଇ ଏସବୁ ଖାଇକି କ'ଣ କରୁଛେ? ଆମ ଶରୀରର କିଛି ଅଙ୍ଗକୁ କ'ଣ କରୁଛେ? ଆମେ ଜଲ୍ଦି ନଷ୍ଟ କରିଦଉଛେ। ଆମକୁ ଜଲ୍ଦି ମରିବାର ଅଛି, ଆଉ ସେଗୁଡ଼ା ପିଇଲେ କ'ଣ ଜଲ୍ଦି ମରିବାର ଅଛି ହେଲେ ଆମେ କ'ଣ କରୁଛେ? ସେଗୁଡ଼ାକ ପିଉଛେ, ମରିବେ। ପୁଣି କ'ଣ କରୁଛନ୍ତି? ବା ମୃତ୍ୟୁଟା କ'ଣ କରୁଛନ୍ତି? କିଣୁଛନ୍ତି, କିଣିକି ମରୁଛନ୍ତି। ମୃତ୍ୟୁକୁ ଆଜି ମୁଁ କିଣିକି ଧରିକି ଆଇଛି, ହେଲା। ରଖିଲେ ହେଲା। କିଏ ଦେଖିପାରୁଛ କଣଟା? ମଞ୍ଚୁରୀ କିଏ? ଆଉ କେମିତି ଜାଣିଲ? ହଉ, ଦେଖିଛ ନାଇଁ? ହଉ, ତ ମୁଁ କ'ଣ କରିଛି? ମୃତ୍ୟୁକୁ କିଣିକି ଆଣିଛି। ଗୋଟେ ନୁହେଁ, ଦି ଦିଟା ମୃତ୍ୟୁ କିଣିକି ଆଣିଛି, ହେଲା। ବୁଝିଲ ନାଇଁ? ତା ସହିତ ଆଉ ଗୋଟେ ଜିନିଷ ତମେ ଜାଣିଥିବ, ଯୋଉମାନେ ଏଇଟା ପିଇ ପାରନ୍ତି ସେମାନେ କ'ଣ କରନ୍ତି? ତମେ ଏଇଠି ଦେଖିବ, ଏଇଠି ଲେଖା ହେଇଛି, ଦେଖୁଛ? ଚିତ୍ର ଦେଖୁଛ ନା? ଚିତ୍ର ଦେଖୁଛ? ସେ ମୁହଁଟା କେମିତି କଲାଣି, ଚିତ୍ର ଦେଖି କେମିତି କଲାଣି। ତାହେଲେ ଲୋକମାନେ ଦେଖିକି ମଧ୍ୟ କ'ଣ କରୁଛନ୍ତି? ପିଉଛନ୍ତି। ଏଇଟା ରଖିଦେବା। ପ୍ରଥମେ ଦେଖିବା ଏଇଟା କେମିତି ତିଆରି କରାଯାଇଛି, କ'ଣ କ'ଣ ଅଛି। ଟିକେ ପାଖ ଆଣି ଏ ଦେଖିପାରୁଥିବ, ଆଣି ପାଖ ଆଣି ଏ ଦେଖିପାରୁଛ? ଦେଖିପାରୁଛ ନାଇଁ? ଦେଖୁଛ ଗୁଣ୍ଡ ଯାକ? ଏଟା ହଉଛି ଟବାକୋ। ଏଟା କ'ଣ? ଟବାକୋ ଗୋଟେ ଗଛଟେ, ସେ ଗଛର ନିକୋଟିନଟା ଏଇଟା। ଏଇଟା କ'ଣ କରାହେଇଛି? କାଗଜ ରଖାହେଇଛି। ତା ତଳେ କ'ଣ କରାହେଇଛି ଦେଖିବ? ଦେଖ କ'ଣ କରାହେଇଛି, ଗୋଟେ ତୁଳା ଦିଆହେଇଛି। ଏଇ ତୁଳାଟା କାହିଁକି ଦିଆହେଇଛି ମୁଁ ପଛେ କହିବି। ତ ଦେଖିବା, ଏଇ ଗୋଟିଏ ବିଡ଼ି, ତମେ ଜାଣିଛ ଲୋକ ଦିନକୁ କେତେ ପିଇ ଦଉଛନ୍ତି ଆଉ କହିହେବନି, ଜାଣିଛ ନାଇଁ? ସେମାନଙ୍କୁ ଚେନ୍ ସ୍ମୋକର ବୋଲି କୁହାଯାଏ। ଯେଉଁମାନେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ପିଉଛନ୍ତି, ସେମାନଙ୍କୁ କ'ଣ କୁହାଯାଏ? ଚେନ୍ ସ୍ମୋକର ବୋଲି କୁହାଯାଏ, ହେଲା। ତ ସେମାନେ ଏତେ ପିଉଛନ୍ତି। ଆଜି ଆମେ ଦେଖିବା ଗୋଟେ ପିଇଲେ କ'ଣ ଅସୁବିଧା ହେଉଛି, ପରୀକ୍ଷାଟା କରିବା। ତା ପାଇଁ ମୁଁ କ'ଣ କରିଛି? ତା ବ୍ୟବସ୍ଥା କରି ଆସିଛି, ହେଲା। ଟମାଟୋ, କାହିଁକିନା ଧୂଆଁ ବାହାରିବ ତମ ଦେହରୁ, ତମ ଦେହ ଖରାପ ହେଇଯିବ, ହେଲା। ମୋ ଦେହ ଖରାପ ହେଲେ ଚଳିବ, ହେଲା। ତା ପାଇଁ କ'ଣ କରିବା? ଏ ତା ପାଇଁ କ'ଣ କରିବା? ଏ ଟିକେ ବିକାଶ ଆସୁ, ପାଣି ବାଲ୍ଟିଟା ଆଣେ। କ'ଣ କରୁଛି? ପ୍ରଥମେ କ'ଣ କଲି? ମନେ ରଖ, ଭୁଲରେ ବି ସିଗାରେଟ ପିଇବ ହେଲା। ସିଗାରେଟ ଯୋଉମାନେ ପିଉଥିବେ ସେମାନଙ୍କ ସହିତ ମିଶିବ। ତେଣୁ କୁ ସାଙ୍ଗରୁ ଆମେ କ'ଣ କରିବା? ଦୂରେଇକି ରହିବା। ଦେଖ, ହେଲା, ସିଗାରେଟ କେମିତି ଆମର ଦେହ ପ୍ରତି କ୍ଷତିକାରକ। କେବେ ହେଲେ ଜୀବନରେ ସିଗାରେଟ ପିଇବ। ଦେଖୁଛ? କଣ ଦେଖୁଛ? ପାଖକୁ ଆଣି ଦେଖୁଛ? ବାବାରେ, କେତେଟା ସିଗାରେଟ?
ଗୋଟେ।
ଗୋଟେ ସିଗାରେଟ, ଗୋଟିଏ। କେତେ ଧୂଆଁ ଦେଖୁଛ ନା ନାଇଁ? ଏ ଧୂଆଁ ଦିକ ଖାଇବା ପାଇଁ କଣ କରୁଛନ୍ତି? ସିଗାରେଟଟାକୁ ନଉଛନ୍ତି। ଧୂଆଁଟା ଦେଖିଲ ନା? ଯୋଉ ସିଗାରେଟଟା ଅଛି, ସିଗାରେଟ ଭିତରେ କଣ ଅଛି? ନିକୋଟିନଟା ଅଛି ତମ୍ବାକୁରୁ, ହେଲା। ସେଇଟା ହିଁ ଧୂଆଁ ସୃଷ୍ଟି କରୁଛି। ଆଉ ଗୋଟେ କଥା କଣ, ସେ ଧୂଆଁଟାକୁ ଭାଇ ନିକୋଟିନ କାଳେ ଦେହକୁ ପଳେଇବ, ସେଥିପାଇଁ କମ୍ପାନୀ ଗୋଟେ କଣ କରୁଛନ୍ତି? ଏ ସିଗାରେଟ ତଳେ କଣ କରୁଛନ୍ତି? ଗୋଟେ ତୁଳା ଦେଇ ଦେଇଛନ୍ତି। ତୁଳାଟା ଦେଖିଲ ନା? ଦେଖିଥିଲେ କି ଧଳା ଥିଲା? ବର୍ତ୍ତମାନ ଦେଖ ତୁଳାଟା, ମୁଁ ଆ ତୁଳାଟା ଦେଖାଉଛି, ତାପରେ ମୋ ତୁଳା ଦେଖେଇବି। ଆ ତୁଳାଟା ଦେଖାଉଛି କେମିତି ହେଇଛି, ହେଲା। ପୁରା ପୋଡ଼ିଗଲାଟା, କଣ ଦେଖେଇବି? ଦେଖି ଦେଖ, ଦେଖୁଛ? ଧଳା ଅଛି, ହେଲା କି? ତ ବର୍ତ୍ତମାନ ଦେଖିବା କଲାରେ ଧୂଆଁ ଯାକ, ହେଲା। ବର୍ତ୍ତମାନ ଏଇ ଧୂଆଁ ଯାକ କଣ ହେଲା?
ଟାଣିଦେଲେ, ଯଦି ସେ ଟାଣିଦେଲା, ସେ କ'ଣ ହେଲା? ଧୂଆଁଟା ଭିତରକୁ ଗଲା। ଧୂଆଁ ପାଇଁ ତ ନେଉଛନ୍ତି ନା, ଟାଣୁଛନ୍ତି, ଧୂଆଁଟା ଭିତରକୁ ଗଲା। କୋଉଠି ଯିବ? ଫୁସଫୁସକୁ ଯିବ। କୋଉଠି ଯିବ? ହେଲା, ଭାବିନିଅ ଆମର ତ ଏବେ ଫୁସଫୁସ ନାହିଁ। ଆଉ ମୁଁ ଦେଖେଇବି କାଟିକି, ଏଇଟା ଟାଣିବି ଭିତରକୁ। ତ ମୁଁ କ'ଣ କରିବି? ଫୁସଫୁସ ବଦଳରେ କ'ଣ ନେଇଛି? ଏ ଟିସୁ ପେପରଟା ନେଇଛି। ହେଲା, ଟିସୁ ପେପରଟା ମୁଁ କ'ଣ କରିଛି? ମୁହଁରେ ଟିସୁ ପେପର ଦେଇଦେଇଛି। ବର୍ତ୍ତମାନ କ'ଣ କରିବା? ଏଇ ଧୂଆଁଟା ଯାଇ କୋଉଠି ବାଜିବା କଥା? ଲଙ୍ଗସରେ ବା ଆମର ଫୁସଫୁସରେ। ଏଇ ଧୂଆଁଟା ବର୍ତ୍ତମାନ କୋଉଠି ବଜେଇବି? ଫୁସଫୁସରେ ବଜେଇବି। କେମିତି ବଜେଇବି? ଫୁଙ୍କିକି ବଜେଇବି, ଫୁଙ୍କିବି। ହେଲା, ମୋ ପେଟ ଭିତରକୁ ପଳରେ। ମୋ ସାର୍ ପିଇବାର ଅଭ୍ୟାସ ଅଛି ବୋଲି କହିବ, କହିବନି ମତେ। ବର୍ତ୍ତମାନ କ'ଣ କରିବି? ମୁଁ ଏଇଟା ଫୁଙ୍କିବା। ଦେଖ। ପଳାରେ। ଆହୁରି ଅଛି ଧୂଆଁ, ଦେଖୁଛ ତ ଧୂଆଁ। ପାଟି ଗନ୍ଧ ଏବେ। ହେଲା, ବାପରେ, ଦେଖିଲ ପାଣିର କଲର ଚେଞ୍ଜ ହେଇଗଲାଣି, ସବୁ ଯାକ ଖରାପ କରୁଛି। ହେଲା, ତ ବର୍ତ୍ତମାନ କ'ଣ ହେଲା? ଧୂଆଁଟା ଯାଇକି ଆମର ଫୁସଫୁସରେ ଜମା ହେଇଗଲା। ହେଲା, ବୁଝିଲେ ନା? ଏବେ ଦେଖିବା, ଆସ ଦେଖ, ଦେଖ ଦେଖ, ଦେଖିପାରୁଛ? ଆରେ ଇଏ କ'ଣ ଦେଖୁଛ? ତେଲିଆ ତେଲିଆ ଲାଗୁଛି, ଦେଖୁଛ ନା? ଦେଖୁଛ କି ରେ? ହେଲା, ଏଇଟା ଯାଇକି କୋଉଠି ଜମା ହେଲା? ଫୁସଫୁସରେ ଜମା ହେଲା। କେତେଟା ସିଗାରେଟ ନେଇଥିଲେ ରେ? ଗୋଟାକରେ ଏତିକି। ତାହେଲେ ଯିଏ ବର୍ଷ ବର୍ଷ ଧରି ପିଉଛି, ଡେଲି ଚାରିଟା ପାଞ୍ଚଟା ଲେଖା ପିଉଛି, ହେଲା, ସେମାନଙ୍କ କଥା ଚିନ୍ତା କର, ସେମାନେ କେତେ ଜମା ହଉଥିବ। ପିଇବ? ପିଇବ କି ରେ? କାହାକୁ କହିବ ପିଇବା ପାଇଁ? ଯୋଉମାନଙ୍କର ଘରେ ବି ଯଦି କିଏ ପିଉଛି, ହେଲା, ଏଇଟା ଦେଖିଦେବ, ଏଇ ଭିଡ଼ିଓଟା ଦେଖେଇଦେବ ଆମେ। ଯୋଉମାନେ ସିଗାରେଟ ପିଉନାହାନ୍ତି ସେମାନଙ୍କୁ ଏଇ ଭିଡ଼ିଓଟା ସେୟାର କରିବ, ଆମ ଭିଡ଼ିଓଟା। ହେଲା, ସେମାନେ ଦେଖିବେ ଯେ ଗୋଟେ ସିଗାରେଟ ପିଇଲେ, ଗୋଟେ ପିଇଲେ କେତିକି ଅବସ୍ଥା। ହେଲା, ତେଣୁ ସେମିତି ଆଉ ଗୋଟେ ସିଗାରେଟ କଥା ଗଲା। ଏ ତ ବିଡ଼ି, ବିଡ଼ିରେ ମଧ୍ୟ ସେମିତି ଜାଗା କ'ଣ ରହିଛି? କ'ଣ ରହିଛି? ନିକୋଟିନ୍ ରହିଛି, ଦେଖୁଛ ନା? ଟବାକୋ। ହେଲା, ଆଉ ଗୁଣ୍ଡ କରି ଦେଖ, ଦେଖୁଛ ନା? ଏଇଠାରେ ମଧ୍ୟ ରହିଛି। ଏଇଠି ତ ଆହୁରି ବିପଦ। କାହିଁକି କହିଲ? ଏଇଠି ତ କ'ଣ ଥିଲା?
ତୁଳା।
ତୁଳା ଥିଲା। ଏଇଠି ତୁଳା। ତାମାନେ ବେଳେବେଳେ ନିକୋଟିନ୍ ମଧ୍ୟ କ'ଣ ହବ କହିଲ? ଶରୀର ଭିତରକୁ ପଳେଇଯିବ। ସିଏ ମଧ୍ୟ ଯାଇ କୋଉଠି ଜମା ହବ? ଫୁସଫୁସରେ ଜମା ହବ। ତେଣୁ ବିଡ଼ି ଆଉ ସିଗାରେଟ ଦୁଇଟି ଜାଗାରେ ଆମର କ'ଣ ରହିଛି? ବିପଦ ରହିଛି। ତ ପ୍ରଥମେ ଆମେ ଯଦି ଯେତେବେଳେ ପିଉଛେ, ତମେ ଦେଖିଛ ଯୋଉମାନେ ସିଗାରେଟ ପିଉଛନ୍ତି ସେମାନେ ଦାନ୍ତ ଗୁଡ଼ା ପୁରା ହଳଦିଆ ହେଇଥିବ। ହେଲା, ଯୋଉମାନେ ଅଧିକ ପିଅନ୍ତି ସେମାନଙ୍କ ଦାନ୍ତ କଳା କଳା ହେଇଯାଇଥିବ। ତାପରେ ଯେତେବେଳେ ଆମର କ'ଣ ଫୁସଫୁସ ଯାଉଛି, ତମେ ଦେଖିବ ଯୋଉମାନେ ଆମର ସୁସ୍ଥ ସବଳ ଦେଇ ସୁସ୍ଥ ସବଳ ବା ଯୋଉମାନେ ସିଗାରେଟ ପିଅନ୍ତି ନାହିଁ, ସେମାନଙ୍କର ଲଙ୍ଗସଟା ବା ଫୁସଫୁସଟା କୋଉ କଲର ହେଇଥିବ କହିଲ? ଲାଲ କଲର ହେଇଥିବ। କି କଲର? ଲାଲ। କିନ୍ତୁ ଯୋଉମାନେ ସିଗାରେଟ ପିଉଛନ୍ତି ସେମାନେ ପୁରା କଳା, ପୁରା କଳା। ତାପରେ ଆହୁରି କ'ଣ ରୋଗ ହବ? ଡାଇବେଟିସ୍ ହବ, ବୁଝିଲ ନାଇଁ? କ୍ୟାନ୍ସର ତ ତମେ ଜାଣିଛ, ସିଏ ଏଇଟାରେ ଲେଖିଦେଇଛି ଟବାକୋ କଜେସ୍ କ୍ୟାନ୍ସର, ଅର୍ଥାତ ଟବାକୋ କ୍ୟାନ୍ସର ହବାର ମୂଳ କାରଣ। ତଥାପି ଆମେ ପିଉଛେ। ହେଲେ ଲୋକମାନେ କ'ଣ ପାଇଁ ପିଉଛନ୍ତି ମୁଁ ବୁଝିପାରୁନି। ଲେଖିଦେଇଛି ତମେ ପିଇଲେ ମରିବ, ତଥାପି ପିଉଛନ୍ତି, ଆହୁରି କିଣିକି ପିଉଛନ୍ତି। ଗୋଟେ ଗୋଟେ 8 ଟଙ୍କା। ଏଇ ବିଡ଼ିରେ ଟଙ୍କା ନେଇଗଲା ମୋଠୁ। ସବୁ କଟା ହଉଛି, ପାଟି ଫାଟି ସବୁ ମୋଡ଼ି ହେଇଯାଉଛି, ଦେଖିଛନ୍ତି ନାଇଁ? ହେଲା, କେବଳ ଏଗୁଡ଼ା ନୁହେଁ, ଆମର ବିଭିନ୍ନ ପ୍ରକାର ମାଦକ ଦ୍ରବ୍ୟ ତମେ ଦେଖିବ, ବିଭିନ୍ନ ପ୍ରକାର ମାଦକ ଦ୍ରବ୍ୟ ରହିଛି। ହେଲା, ସେଗୁଡ଼ା ଜମା ଗ୍ରହଣ କରିବା ଉଚିତ ନୁହେଁ। ଯେଉଁମାନେ ବି ପିଉଛନ୍ତି ସେମାନଙ୍କୁ ମଧ୍ୟ ଆମେ କ'ଣ କରିବା? ବାରଣ କରିବା, ମନା କରିବା ଯେ ସିଗାରେଟ ପିଇବା ଉଚିତ ନୁହେଁ, ସିଗାରେଟ ବିଡ଼ି ସ୍ମୋକିଂ କରିବା ଉଚିତ ନୁହେଁ। ତେଣୁ ତମେମାନେ କ'ଣ କରିବ? ସଚେତନ କରିବ ଅନ୍ୟମାନଙ୍କୁ। କରିବ? କୋଉମାନେ କରିବ? ଆସ ଏଠି, ଆସ। କୋଉମାନେ କରିବ? ଆସ। Very good, very good. Sanjay first ଇଏ ସଚେତନ କରିବେ ତାଙ୍କ ଗାଁରେ। ଏପଟୁ ତମେ ନାଇଁ, ଆସ ଆସ। ଆରେ ଆସ, ସଚେତନ ତମମାନେ ସଚେତନ କର। ହଁ, ଆସ। ଆମେ କ'ଣ କରିବା? ସମସ୍ତଙ୍କୁ ଯୋଉମାନେ ସିଗାରେଟ ପିଉଛନ୍ତି, ସମସ୍ତଙ୍କୁ, ସିଗାରେଟ ହଉ କିମ୍ବା ବିଡ଼ି ହଉ, ସମସ୍ତଙ୍କୁ ଆମେ କ'ଣ କରିବା? ଅନୁରୋଧ କରିବା ଯେ ସିଗାରେଟ୍ ପିଅନ୍ତୁ